ନମସ୍କାର ଦର୍ଶକ ବନ୍ଧୁ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଅଛି ରାଜ୍ୟ ପୋଲିସ ମୁଖ୍ୟାଳୟରେ। ଆପଣମାନଙ୍କୁ ମୁଁ କହିବାକୁ ରଖିବାକୁ ଚାହେଁ ଯେ ଆଜି ଆମ ସହିତ ଆସି ପହଞ୍ଚିଛନ୍ତି ଦୁଇ ଜଣ ନିରୀହ ବାପା ମା, ଯିଏକି କାନ୍ଦି କାନ୍ଦି ତା ଆଖିରୁ ଲୁହ ଶୁଖୁନାହିଁ। ତାଙ୍କର 16 ବର୍ଷର ନାବାଳିକା ଝିଅ ଯମୁନା ନାୟକ, ଯାହାକୁ ସେହି ଗ୍ରାମର କଉଡ଼ା ଗ୍ରାମର, ଦଶପଲ୍ଲା ଥାନା ଅନ୍ତର୍ଗତ କଉଡ଼ା ଗ୍ରାମର ଦୁଇ ଜଣ ଯୁବକ, ଯିଏକି ସୁଶାନ୍ତ ନାୟକ ଏବଂ ଟୁନା ନାୟକ ଅପହରଣ କରି ନେବାକୁ ଆଜି 19 ଦିନ ପୁରି ସାରିଛି। ତଥାପି ତାଙ୍କର ଝିଅର କୌଣସି ପତ୍ତା ମିଳୁନାହିଁ। ସେମାନେ ଯେତେବେଳେ ଦଶପଲ୍ଲା ଥାନାକୁ 1 ତାରିଖ ଦିନ ତାଙ୍କ ଝିଅ ହଜିଲା, 2 ତାରିଖ ଦିନ ଯାଇଥିଲେ, ଦଶପଲ୍ଲା ଥାନା ଅଧିକାରୀ ତାଙ୍କୁ ଦୁର୍ବ୍ୟବହାର କରିଥିଲେ ଏବଂ ତାଙ୍କୁ ପୋଲିସ ଲଗେଇକି ତାଡ଼ି ଦେଇଥିଲେ ସେଇ ଜାଗାରୁ। ଏବଂ ସେମାନେ ପୁଣି 2 ତାରିଖ ଦିନ ଛାଡ଼ି 4 ତାରିଖ ଦିନ ଯେତେବେଳେ ଯାଇଥିଲେ, 4 ତାରିଖ ଦିନ ତାଙ୍କ ଏଫଆଇଆର୍ ତ ନେଇଥିଲେ, କିନ୍ତୁ କୌଣସି ଏଫଆଇଆର୍କୁ ଏଣ୍ଟ୍ରି କରିନଥିଲେ ଏବଂ ତାଙ୍କୁ ବାରମ୍ବାର ଦୌଡ଼େଇବା ସହିତ 8 ତାରିଖ ପର୍ଯ୍ୟନ୍ତ ତାଙ୍କ ଏଫଆଇଆର୍ ଗ୍ରହଣ କରିନଥିଲେ। ସେହି ସମୟରେ ଜଣେ ମିଡ଼ିଆ ବନ୍ଧୁଙ୍କ ସହଯୋଗରେ ସେ ଥାନାରେ ପହଞ୍ଚିଥିଲେ 8 ତାରିଖ ସନ୍ଧ୍ୟାରେ। ମିଡ଼ିଆ ବନ୍ଧୁଙ୍କ ବହୁ ଅନୁରୋଧ କ୍ରମେ ଯେତେବେଳେ ଆଇଆଇସି ତାଙ୍କ ଏତଲା ଗ୍ରହଣ କରିଥିଲେ, 9 ତାରିଖ ଦିନ ସକାଳେ ସେଇ ଆଇଆଇସି ଅନିତା ସାହୁ, ଯିଏକି ଜଣେ ଦବଙ୍ଗ ପୋଲିସ ଅଫିସର ବୋଲିକି ନିଜକୁ କୁହନ୍ତି, ସେ ନିଜେ ଯାଇକି ସେଇ ନାବାଳିକାର ଘରେ ପହଞ୍ଚିଥିଲେ ଏବଂ ଧମକ ଦେଇଥିଲେ ଯେ କୌଣସି ମିଡ଼ିଆ ମୋର କିଛି କରିପାରିବ ନାହିଁ, ମୁଁ କିଛି ବୁଝିବି ନାହିଁ, ମୁଁ କିଛି କରିବି ନାହିଁ, ତମ ଝିଅକୁ ଯିଏ ନେଇଛି ନେଇଛି, ତମେ ବୁଝ, ମୋର କିଛି ହବ ନାହିଁ କହିକି ତାଙ୍କୁ ସେଇଠି ଗାଳି ଗୁଲଜ କରି ଆସିଥିଲେ ନିଜ ଥାନାକୁ। ଏବଂ ଥାନାକୁ ତାପରେ ଯେତେବେଳେ ଏମାନେ ବାରମ୍ବାର ଥାନାକୁ ଦୌଡ଼ିଥିଲେ, ସେ ଶୁଣି ନଥିଲେ, କହିଥିଲେ ମିଡ଼ିଆ ଲଗେଇକି ତମେ ଖୋଜ, ଆମେ ତମ ଝିଅକୁ ଖୋଜି ପାରିବୁ ନାହିଁ। ଆଜି ସେ ଦୁଇ ଜଣ ବାପା ମା ଆଜି ଆସିକି ପହଞ୍ଚିଛନ୍ତି ପୋଲିସ ମୁଖ୍ୟାଳୟରେ ଏବଂ ନ୍ୟାୟ ମାଗୁଛନ୍ତି, କାନ୍ଦି କାନ୍ଦି ଗୁହାରି କରୁଛନ୍ତି ଯେ ଆମ ଝିଅ ବର୍ତ୍ତମାନ ବଞ୍ଚିଛି ନା ମରିଯାଇଛି, ଆମ ଝିଅକୁ ଆମେ କୌଣସି ମତେ ଖବର ପାଉନାହୁଁ। ଯେଉଁ ଦୁଇ ଦୁର୍ବୃତ୍ତ ନେଇଥିଲେ, ସେମାନଙ୍କ ପରିବାର ବର୍ତ୍ତମାନ ଧମକ ଦେବା ଆରମ୍ଭ କରିଛନ୍ତି ଯେ ଯଦି ତୁମେ ଥାନାକୁ ଯିବ, ତାହେଲେ ତୁମ ଝିଅକୁ ଆମେ ଜୀବନରୁ ମାରିଦେବୁ, ତୁମ ଝିଅକୁ ତୁମେ ଆଉ ଜୀବନରେ କେବେ ଦେଖିପାରିବ ନାହିଁ। ତାହା ଶୁଣି ସେମାନେ କାନ୍ଦି କାନ୍ଦି ସାମ୍ବାଦିକମାନଙ୍କ ସହିତ ଯୋଗାଯୋଗ କରି, ହ୍ୟୁମାନ୍ ରାଇଟ୍ସ ଡିଫେଣ୍ଡର ସହିତ ଯୋଗାଯୋଗ କରି ସେମାନେ ଆସି ପହଞ୍ଚିଛନ୍ତି ପୋଲିସ ଡିଜି ପାଖରେ। ଏବଂ ବର୍ତ୍ତମାନ ତାଙ୍କ ସହିତ ବର୍ତ୍ତମାନ ଦଳିତ ମହାସଂଘ ଯେଉଁଟା ଅଛି କଟକର ଏବଂ ରାଷ୍ଟ୍ରୀୟ ପଛୁଆ ବର୍ଗ ମହାସଂଘର ଯିଏ ଅଛନ୍ତି ଅଧିବକ୍ତା, ସିଏ ମଧ୍ୟ ତାଙ୍କ ସହିତ ସଞ୍ଜିତ ସାମଲ ମଧ୍ୟ ପହଞ୍ଚିଛନ୍ତି ଏବଂ ଡିଜିଙ୍କ ସହିତ ଆଲୋଚନା ଜାରି ରଖିଛନ୍ତି। ଏଇଭଳି ଥାନା ଅଧିକାରୀ ଯେଉଁ ଅନିତା ସାହୁ ଅଛନ୍ତି, ଯିଏକି ଲୋକମାନଙ୍କ ପଇସାରେ ଦରମା ନେଉଛନ୍ତି, ଲୋକମାନଙ୍କ ପାଇଁ ଦରମା ନେଉଛନ୍ତି ଏବଂ ଥାନାରେ ସେ ଠିକ୍ ସେ ଡ୍ୟୁଟି କରୁନାହାନ୍ତି। ଯେତେବେଳେ ବି ଥାନାକୁ ଯିବେ ଆପଣ ଦଶପଲ୍ଲା ଥାନାକୁ, ମୁଁ ଆପଣମାନଙ୍କୁ କହି ରଖି ଚାହିଁବି ଦର୍ଶକମାନଙ୍କୁ, ଏଇ ମିଡ଼ିଆ ଦେଖିଲା ପରେ ଆପଣମାନେ ଯାଆନ୍ତୁ ଥାନାକୁ। ଥାନାରେ କୌଣସି ଅଫିସର ନଥାନ୍ତି, ଥାନାରେ ସମସ୍ତେ ଯିଏ ଯୁଆଡ଼େ ଯାଇଥାନ୍ତି ଏବଂ ଆଇଆଇସି ମହାଶୟ ଦିନ 1ଟାରୁ ସନ୍ଧ୍ୟା 6:30 ପର୍ଯ୍ୟନ୍ତ ଶୁଅନ୍ତି ଏବଂ ଦିନ ରାତିରେ ମଧ୍ୟ ଶୁଅନ୍ତି। ଟୋଟାଲ ସେ ଥାନାରେ ଠିକ୍ ସେ ଡ୍ୟୁଟି କରନ୍ତିନି। ମୁଁ ନିଜେ ନିଜ ଆଖିରେ ଦେଖିଛି। ଏଇ ଆଇଆଇସି ଯେଉଁ ଅଛନ୍ତି, ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଜିରୋ ଟଲରାନ୍ସ ପଲିସି କଥା କହୁଛନ୍ତି ଯେ ଏ ଥାନା ଅଧିକାରୀମାନେ ଯେ ଠିକ୍ ସେ କାମ କରିବେ, ଲୋକମାନଙ୍କ ପାଇଁ କାମ କରିବେ, ସାଧାରଣ ଲୋକଙ୍କ ପାଇଁ କାମ କରିବେ, କାରଣ ସାଧାରଣ ଲୋକମାନଙ୍କ ପଇସାରେ ସେମାନେ ଦରମା ନେଉଛନ୍ତି। କିନ୍ତୁ ଏଇଭଳି ଜଣେ ଆଇଆଇସି ଯିଏକି ଲୋକମାନଙ୍କ କଥା ଶୁଣିବା ଦୂରର କଥା, ଓଲଟା ମିଡ଼ିଆକୁ ଏବଂ ଯେଉଁ ନିରୀହ ଲୋକମାନେ ତାଙ୍କ ଉପରେ ଅତ୍ୟାଚାର କରୁଛନ୍ତି, ତାଙ୍କୁ ଗାଳି ଗୁଲଜ କରୁଛନ୍ତି, ତାଙ୍କୁ ମାଡ଼ ମାରି ଗାଳି ଦେଇ ତାଙ୍କୁ ଥାନାରୁ ଷ୍ଟାଫ୍ ଲଗେଇ ବିଦା କରିଦେଉଛନ୍ତି ଏବଂ ଯେତେବେଳେ ତାଙ୍କୁ ପଚରା ଯାଉଛି, ସେତେବେଳେ ମଧ୍ୟ ସେ ଦୁର୍ବ୍ୟବହାର କରୁଛନ୍ତି। ବର୍ତ୍ତମାନ ହ୍ୟୁମାନ୍ ରାଇଟ୍ସ ଡିଫେଣ୍ଡର ଜଣେ ଲୋପାମୁଦ୍ରା ମ୍ୟାଡ଼ାମ ଯେତେବେଳେ ଆଇଆଇସି କଲ୍ କରିଥିଲେ, ସେ ତାଙ୍କୁ ମଧ୍ୟ ଦୁର୍ବ୍ୟବହାର କରିଛନ୍ତି। ଦର୍ଶକ ବନ୍ଧୁ, ଆମେ କହି ରଖିବାକୁ ଚାହିଁବୁ ଯେ ଏହା ଗଣତନ୍ତ୍ର ରାଷ୍ଟ୍ର। ଏଠି ଗଣମାଧ୍ୟମ ସବୁବେଳେ ସବୁ ସମୟରେ ଲୋକମାନଙ୍କ ପାଇଁ କାମ କରିଛି। ଯେତେବେଳେ ଜଣେ ଅସହାୟ ନିରୀହ ଗଣମାଧ୍ୟମ ପାଖରେ ପହଞ୍ଚିଛି, ସେତେବେଳେ ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ତାର କର୍ମ କରିଛି, କର୍ତ୍ତବ୍ୟ କରିଛି ଏବଂ ଗୋଟିଏ ଲୋକକୁ ପୁରା ନ୍ୟାୟ ନ ମିଳିଲା ପର୍ଯ୍ୟନ୍ତ ସେ ତାଙ୍କ ସହିତ ଲାଗିକି ରହିଛି ଏବଂ ରହିଥିବ। ଆଶା କରିବି ଡିଜି ମହାଶୟ ଏହି ଯେଉଁ ନିରୀହ ବାପା ମା ଆସିଛନ୍ତି, ତାଙ୍କ କଥା ଶୁଣିବେ ଏବଂ ଯେଉଁ ଦଶପଲ୍ଲା ଥାନା ଅଧିକାରିଣୀ ଯିଏ ଅଛନ୍ତି ଅନିତା ସାହୁ, ଯିଏକି ଏଇ ଯେଉଁ ଦୁଇ ଜଣ ନିରୀହ ଲୋକ, ଯିଏକି ଦିନ ମଜୁରିଆ କାମ କରନ୍ତି, ଛେଳି ଚରାନ୍ତି, ତାଙ୍କର ଦୁଃଖ ଅଛି, ତାଙ୍କର ଯେଉଁ କାନ୍ଦୁଛନ୍ତି ଏବଂ ତାଙ୍କ ଝିଅ ଯେଉଁ ଅପହୃତ ହେଇଛି, ତାଙ୍କୁ ନିଶ୍ଚିତ ଭାବେ ଖୋଜି ଆଣିବାରେ ସହଯୋଗ କରିବେ। ଗୋଟେ ସ୍ୱତନ୍ତ୍ର ଟିମ୍ ଗଠନ କରି ଏହି ଗରିବ ଲୋକଙ୍କ ପାଇଁ ନିଶ୍ଚିତ ଭାବେ ସାହାଯ୍ୟର ହାତ ବଢ଼େଇବେ। ମାଉସୀ, ତମ ନାଁଟା କ'ଣ?
ମୋ ନାଁ ବାସନ୍ତୀ ନାୟକ।
କୋଉଠୁ ଆସିଛନ୍ତି?
କଉଡ଼ାରୁ ଆସିଛି।
କୋଉ ଥାନା?
ଦଶପଲ୍ଲା।
ଆଚ୍ଛା, କ'ଣ ହେଇଛି ତମର ଅସୁବିଧା?
ମୋର ନାବାଳିକା ଝିଅକୁ 1 ତାରିଖ ଦିନ ନେଇଯାଇଛନ୍ତି। ମୁଁ ଖୋଜି ଖୋଜି ପାଉନାହିଁ। ଟୁନାର ସୁଶାନ୍ତର ନେଇଛନ୍ତି ବୋଲି ଆମେ ଶୁଣିପାରୁଛୁ। ସେ ଆମର କିଛି ତଦନ୍ତ ନେଲେ ନା। ଆମକୁ ଧମକ ମାରିଲେ, କହିଲେ ତମେ ତମ ଝିଅକୁ ତମେ ନିଜେ ଖୋଜିବ, ଆମେ କ'ଣ ଖୋଜିବୁ?
କହିଲେ?
ଏଇଟା ଥାନା ହେଇଛି ବୋଲି କ'ଣ ବାରମ୍ବାର ଏଠିକି ଆସୁଛ? ସେଇ କଥା ଆମକୁ କହିଲେ। ଆମେ ପୁଣି ପଳେଇ ଆସିଲୁ। ଗୋଟେ ମିଡ଼ିଆ ଭାଇକି ଆମେ ଯୋଗଦାନ କରିକି ତାକୁ ଡକେଇକି ତାପରେ ହେଉଛି ଥାନା ଠିକ ଗଲୁ। ତା କଥା ଶୁଣିକି ସେ ଘରକୁ ଆସିଲା ନା ମିଡ଼ିଆ ହେଉଛି ବାରବୁଲା ଛତରା ଖିଆ, ତାକୁ ନେଇକି ତୁ ବୁଲୁଛୁ, ତୁ ହେଉଛି ଗୋଟେ ଭେସିଆଣିଟେ ହେଇଥିବୁ, ତାକୁ କେମିତି ଚିହ୍ନିଲୁ? ମୋ ଘରେ ଆଇକି ଧମକ ମାରୁଛି, ତୋ ଝିଅ ମରୁ କି ସରୁ କି ଯାହା ହେଉଛି ହଉ, ଆମେ କିଛି କହିବୁନି। ମୁଁ ନ୍ୟାୟ ଚାହୁଁଛି, ମୋ ପିଲାକୁ ମୁଁ ପାଇବା ପାଇଁ ଚାହୁଁଛି। ମୁଁ ଏଇଠି ପେଟ୍ରୋଲ ଢାଳି ଯାଇକି ମୋ ପୋଡ଼ିକି ମରିବି, ମୋ ପିଲା ଯେମିତି ମୁଁ ପାଇବି।
କହିଲେ ସେ ଆମକୁ ମିଡ଼ିଆ ଲଗେଇଲେ କ'ଣ କରିବ ଆମର? ତମେ କେତେ ମିଡ଼ିଆ ଲଗାଉଛ, ମୋର କ'ଣ କରିପାରିବ ଦେଖିବି। ଏଇ କଥା କହି ଧମକ ଚମକ ଦେଲେ। ମୁଁ ତଥାପି ପାଟି ଜୋର କରିକି ଏମିତି କହିଲି, ତମେ ଯଦି ଆମ କଥା ବୁଝିବନି ତାହେଲେ ଥାନାରେ ତମେ ଏଠି କାହିଁକି ଆସିଛ? ହଁ, ମିଡ଼ିଆ ଭାଇକି ସେ ଗାଳି ଗୁଲଜ କରିଛନ୍ତି, ସୁଧାବନା କରୁଛନ୍ତି ନା। I ଆସିକି ଆସିଥିଲେ, ସେ କାରରେ ଆସିଥିଲେ। ମିଡ଼ିଆ ଭାଇକି ଗାଳି ଗୁଲଜ କରି ଛତରା ବଜାର ପିଲା ବୋଲି କହି ଧମକ ଚମକ ଦେଇଛନ୍ତି। ଆଉ ତମେ ତା ପଛରେ କାହିଁକି ବୁଲୁଛ? ଆଉ ମୋ ସ୍ତ୍ରୀକି ସେ ବି ଧମକ ଚମକ ଦେଇ କହିଛନ୍ତି ଯେ ତୋ ସ୍ତ୍ରୀ ଗୋଟିଏ ବେଶ୍ୟାଣୀ ପିଲା, ତା ବାର ଜାଙ୍ଗରେ ବୁଲୁଛି। ଏଇଟା ଉଚିତ ହେଉଛି କି ଥାନା ଆଇଆଇସିର କହିବା କଥା କି? ତାର ନିହାତି ଭାବରେ ତଦନ୍ତ ବିଚାର ନିଅନ୍ତୁ। ମୁଁ ଏଥିପାଇଁ ଏଠିକି ଆସିଛି। ମୋର ପଦକ୍ଷେପ ନ ନେଲେ ମୁଁ ଏଠି ବିଷ ଖାଇକି ମରିବି। ସମସ୍ତଙ୍କୁ ଏଠି ନ୍ୟାୟ ମିଳୁ ବୋଲି ମୁଁ ଏଠିକି ଆସିଛି। ଏ ସଂସାର ଯେମିତି ସତ୍ୟ ରହୁ।
ମିର୍ଜା ରିଜୱାନ ବେଗ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ। ନମସ୍କାର।